ହ୍ୟାଲୋ ଏଭ୍ରିୱାନ୍, ମୁଁ ନା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ସଣ୍ଡେ, ଆଜି ତ ଅଫିସ୍ ଛୁଟି। ତ ଆମେ ଏବେ ବସି ପଡ଼ୁଛୁ ବ୍ରେକଫାଷ୍ଟରେ। ସବୁ ଅଲଗା ଅଲଗା ଷ୍ଟେଟ୍ର ଅଛନ୍ତି ବି। ଆଉ ଆଜି ବୁଲିବାର ଅଛି ପ୍ଲାନିଂ ଯେ ଭିକ୍ଟୋରିଆ ପ୍ୟାଲେସ୍ ଆଉ ଯାହା ବି କିଛି ବୁଲିଲୁ। ତ ଏଇ ଭିଡ଼ିଓରେ ସବୁ କିଛି ଦେଖେଇବି। ଆଉ ଦେଖନ୍ତୁ, ଅଣ୍ଡା ଖିଆ ହେଉଛି। ପୁରା ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଛୁ ଆମେ। ହଉ ଛାଡ଼, इडली भी यहाँ पे बोलते हैं क्या? इडली, इडली। हमारा उड़ीसा में इडली आपको कहते इडली।
और इसको बोलते हैं एग, अंडा। बोलो बोलो, मेरे पास एक है, दो नीचे है।
ତ ଏହା ହଉଛି କଥା।
क्या नहीं है क्या?
ତ ଜଲ୍ଦି ଜଲ୍ଦି ଖାଇକି ଆମେ ବାହାର ଯିବା ବୁଲିବାକୁ। ହଁ, ये कैसे कहना है ये?
सांबर।
सांबर।
इडली सांबर एग के बनाना।
हमारा उड़ीसा में ये कहते हैं डालेमा, डालेमा, पूरा डालेमा। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଏବେ ଫାର୍ଷ୍ଟ ଫ୍ଲୋରରୁ ଖାଇକି ବ୍ରେକଫାଷ୍ଟ ଆସିଲୁ ଭାରି। ଆଉ ଆମ ଓଡ଼ିଶାରେ ତ ଆଠ ଜଣ, ଝିଅ ପିଲାକୁ ଗୋଟେ ମିଶାଇକି ଆଠ ଜଣ ଆମେ ଆସିଛୁ। ଆଉ ଆମେ ଏ ହୋଟେଲରୁ ଦୁଇ ଜଣ, ଯିଏକି ସନ୍ତୋଷ ରାଉରକେଲାର, ତାର ମୋର ଏ ରୁମରୁ ଯିବୁ ଭିକ୍ଟୋରିଆ ପ୍ୟାଲେସ୍। ସନ୍ତୋଷ ଫୋନ୍ କଲା। ଓକେ। ତ ସନ୍ତୋଷ ଏବେ ଫୋନ୍ କରୁଥିଲେ, ଏବେ କ'ଣ ରୁମ୍ରେ ବାହାରିକି ଆସୁଛନ୍ତି। ତ ଏବେ ବାହାରିକି ଯିବୁ। ତ ଏବେ ଟିକେ ଟିଭି ଦେଖୁଛି, ଆଉ ଆସିଲେ ଯିବୁ। ଆଉ ସନ୍ତୋଷ ଆସିଗଲ? ଆଉ ହଉ, ତ ସନ୍ତୋଷ ଏବେ ଆସିଲେ ବି। ଆଉ ଏବେ ଆମେ ବାହାରିକି ଯିବୁ। ତ ଚାଲ, ଜୋତା ଫୋତା ପିନ୍ଧିକି ପୁରା ଚିକନ ଚାକଣ ହେଇକି ଯିବା ଆଉ। ଚାଲ ଚାଲ, ଜୋତାଟା ପିନ୍ଧିଦବା।
मुलाकात हो गई उससे।
ତ ଜୋତାଟା ପିନ୍ଧିଦବା ଏବେ।
नाम से पुकारेगी।
ଥାଉ।
हेलो।
ପିନ୍ଧିଲା ବେଳକୁ ଲେଟ୍ ହବ। ବାହାରିକି ଆସିଲେଣି।
फौरन चप्पल निकालो, हाथ में लो और भागो।
ପୁରା ମଇଳା ହେଇଯାଇଛି, ଧୋଇବାକୁ ମନ ନାହିଁ।
भागना नहीं।
ଧୋଇକି ବି ଶୁଖିବାକୁ ଏଠି ଜାଗା ନାହିଁ। ପୁରା ଛାତ ଫାଇଭ ଫ୍ଲୋରକୁ। ତ ରେଡି ଏବେ।
बार बार बेडरूम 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 याद करने लगे।
ଖାଲି ଜୋତାଟା ମଇଳା, ଆଉ ସବୁ ନୂଆ। ହଉ, ଚାଲ ଯିବା। ଇଏ ହେଲା ସବୁ ଆମର ରୁମ୍ ଗୁଡ଼ା, ଇଏ ରିସେପସନ କାଉଣ୍ଟର। ତ ଦେଖିଲେ, ଇଏ ବି ଆମ ଓଡ଼ିଶାର ଆଶିଷ ନା। ହଉ ଚାଲ ଯିବା, ଲେଟ୍ ହେଲା। ଏଟା 318 ଷ୍ଟ୍ରିଟ୍ ନମ୍ବର। ଆମେ ଯିବା 300 ଷ୍ଟ୍ରିଟ୍ ନମ୍ବର ନା, 300 ଷ୍ଟ୍ରିଟ୍ ନମ୍ବର ଆମେ ଯିବା। 300 ନା 200, ସରି, 200 ଷ୍ଟ୍ରିଟ୍ ନମ୍ବର ଯିବା। ତ ଆକ୍ସିସ୍ ମଲ୍ ପାଖାପାଖି, ଏଠୁ ପାଖାପାଖି 2.5 କିଲୋମିଟର, 3 କିଲୋମିଟର ପାଖାପାଖି, 3 କିଲୋମିଟର ଯିବା ହବ ଚାଲିକି। ତ ଯାଇକି ସେଠି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଦେଖନ୍ତୁ, ଏଇଟା ସେଲୁନ୍, ବାହାରେ କଟା ହେଉଛି। ଆମ ଓଡ଼ିଶାରେ ଯେମିତିଆ ସେମିତିଆ ଏଠି ବାହାରେ କଟା ହେଉଛି। ଆଉ ଏମିତି ଛୋଟବେଳେ ଆମେ କାଟୁ ହେଲା। ତ ଦେଖନ୍ତୁ, ସବୁ ଛକରେ ଗୋଟେ ଗୋଟେ କଳସ ଅଛି, ଦେଖିପାରୁଥିବେ, ପୁରା ସୁନ୍ଦର କଳସ ହେଇଛି। ଆଉ ଆମ ଭୁବନେଶ୍ୱରରେ ବି ଏମିତି ହେଲେ ଆମେ ଏତେ ପ୍ରାଉଡ ଫିଲ୍ କରିବୁ। ତାହେଲେ କୋଲକାତାରେ ଏମିତି ଅଛି ନା, ନ୍ୟୁ ଟାଉନରେ ପୁଣି ଆମର ଯେମିତି ପଟିଆ ଫଟିଆ ଚନ୍ଦ୍ରଶେଖରପୁରରେ ଯେମିତି ଏରିଆ, ଏ ସବୁ ଦେଖିପାରୁଥିବେ। ଦେଖନ୍ତୁ, ମାନେ ସବୁ ଫ୍ଲାଗ ଗୁଡ଼ା ଅଛି। ଆଉ ଏପଟେ ହେଲା ବଙ୍ଗଲା ଗେଟ୍ ହେଲା। ଆଉ ତ ବଢ଼ିଆ ଦେଖାଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏଇଟା ହେଲା ବଙ୍ଗଲା ଗେଟ୍। ଇଏ କୋଲକାତା ନ୍ୟୁ ଟାଉନରେ ଅଛି। ଆଉ ଆମ ରୁମ୍ଠୁ ଏଠି ମାତ୍ର 2 କିଲୋମିଟର ପାଖାପାଖି ହବ, ହେଲା। ତ ଆମେ ଏବେ ସିଧା ଯିବା ଯେ ଭିକ୍ଟୋରିଆ ପ୍ୟାଲେସ୍। ଆଉ ଆମେ ବସ୍ ଚେଷ୍ଟା କରୁଛୁ ଯିବାକୁ, କାହିଁକିନା ବସ୍ ଫେୟାରଟା ଏଠି କମ୍ ଯେ 18 କିଲୋମିଟର ଡିଷ୍ଟାନ୍ସ ପର 11 ଟଙ୍କା ମାତ୍ର ନେଉଛି। ତ ବଢ଼ିଆ ହେଇଛି, ଦେଖନ୍ତୁ, ଚାରିଆଡ଼େ ଖାଲି ଫ୍ଲାଗ। ଆଉ ଏପଟେ ଏସବୁ ଦେଖନ୍ତୁ, ପୁରା ଇଏ ସବୁ ଲାଗିଛି, ପୁରା ଘାସ ଫାସ ହେଇଛି, ପୁରା ଅଲଗା ପ୍ରକାର। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଏବେ ବସ୍ ଚଢ଼ିଗଲୁ।
ଯେମିତି ଆମର ଭୁବନେଶ୍ୱରରେ ସିଟି ବସ୍, ଏଠି ଦେଖନ୍ତୁ ପୁରା ସିଟି ବସ୍ ପୁରା ଫାଙ୍କା, ଲୋକ କେହି ନାହାନ୍ତି, ପୁରା ଆରାମରେ ବସିକି ଯିବୁ। ହଉ ଛାଡ଼, ଦେଖାଯାଉ ମାନେ ଏଇ ବସ୍ରେ ଅଧିକା ଲୋକ ଚଢୁଛନ୍ତି ନା ନାହିଁ, କାହିଁକିନା ଏବେ ସିନା ଚଢ଼ି ନାହାନ୍ତି, ଏବେ ଆମେ ଆରାମରେ ଯାଉଛୁ। ଯଦି ଲୋକ ଅଧିକା ଗହଳି ହେଇଯିବ ତ ଆଉ ଜଲ୍ଦି ଜଲ୍ଦି ଯାଇକି ବସି ପଡ଼ିବା ଗୋଟେ ସିଟ୍, ନହେଲେ ଭାଇ ବସିଯିବ, ଅଲରେଡ଼ି ଫିଲ୍ଅପ୍ ହେଇଯିବ ଯଦି ଆଉ ବସିବନି। ହଉ ଛାଡ଼, ତ ଦେଖିଲେ ଏମିତି କିଛି ଆଉ ଦେଖାଉଛି, ବାଟ ସାରା ଦେଖାଉଛି ଆଉ ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଏବେ ଭିକ୍ଟୋରିଆ ମେମୋରିଆଲ ପାଖରେ ପହଞ୍ଚି ଗଲାଣୁ। ତ ଦେଖିପାରୁଥିବେ ମୋ ପଛପଟେ ଏମିତି କିଛି ଦେଖାଯାଉଛି, ବଢ଼ିଆ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଭିତରକୁ ଗଲେ ଆହୁରି ବହୁତ ସୁନ୍ଦର ଲାଗିବ। ତ ଭିତରକୁ ଯାଇକି ଦେଖେଇ ନେବା ପୁରା ଟୋଟାଲ। ଏଇ ବ୍ଲଗ୍ରେ ମୁଁ ଟୋଟାଲ ଏରିଆର ପୁରା ଦେଖେଇ ନେବି, ହେଲା। ତ ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି। ଆଉ ହଁ, ଆମେ ଏବେ ଜଲ୍ଦି ଯାଇକି ଟିକେଟ୍ କାଉଣ୍ଟରରେ ଟିକେଟ୍ କରିନେବା, ହେଲା। ତ 10ଟା ଏବଭ ହେଇଗଲାଣି, 10ଟା ଉପରେ ଟିକେଟ୍ ହେଉଛି। ତ ଚାଲ ଟିକେଟ୍ କରିନେବା ଆଉ ଜଲ୍ଦି ଜଲ୍ଦି ଯିବା, ଭିଜିଟ୍ କରିନେବା, ହେଲା। ତ ଏଇଟା ହେଲା ଏବେ ଟିକେଟ୍ କାଉଣ୍ଟର। ତ ଦେଖିପାରୁଥିବେ Victoria Memorial Hall ticket rate, garden ticket only ₹20, but garden and museum ticket ₹30। ଏମିତି ସବୁ ଅଛି, ଲିଷ୍ଟରେ ଦେଇ ଦେଇଛନ୍ତି। ଆଉ ଆମେ ଏବେ ଟିକେଟ୍ କରିଦେବା। भैया, एक टिकट ₹30 का। हाँ, ତ ଆସିଗଲା ଆମର ଏବେ ଟିକେଟ୍ ₹30 ଦେଇକି। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଏବେ ଭିକ୍ଟୋରିଆ ମେମୋରିଆଲ ଭିତରେ ଅଛୁ। ଆଉ ଦେଖିପାରୁଥିବେ ପୁରା ବଢ଼ିଆ ଦେଖାଯାଉଛି। ଆଉ ଦେଖନ୍ତୁ, ପୁରା ବ୍ୟାକ୍ କ୍ୟାମେରାରେ ଦେଖାଉଛି ସବୁତକ, ହେଲା। ତ ଦେଖନ୍ତୁ। ୱାଓ, କି ସୁନ୍ଦର ହେଇଛି! ଇଏ ତ ଏତିକି ମାତ୍ର, ତା ଭିତରକୁ ଗଲେ ଆପଣମାନେ ବହୁତ କିଛି ଦେଖିବାକୁ ପାଇବେ। ତ ଦେଖିପାରୁଥିବେ, ଇଏ ହେଲା 42 ବିଲ୍ଡିଂ। ମାନେ ଦେଖନ୍ତୁ, ଟାଟା ଷ୍ଟିଲ୍ ବି ଅଛି ଏଠି, ହେଲା। ତା ଉପରେ ପୁରା ମାନେ ଇଏ କୋଲକାତାର ସବୁଠୁ ବଡ଼ ବିଲ୍ଡିଂ ଏଇଟା, ହେଲା। ଆଉ ଆ ପଛପଟେ ତ ଆ ବ୍ୟାକ୍ ସାଇଡ଼୍ରେ ଅଛି। ଆଉ ତ ଦେଖନ୍ତୁ, ଏମିତି କିଛି ପୁରା ସବୁ ଥୁଆ ହେଇଛି ଜିନିଷ। ଏଠି ଏଣ୍ଟ୍ରି ମାନେ ସ୍କାନ୍ ହେଇକି ଏବେ ଯିବା। ତ ଦେଖନ୍ତୁ, ୱାଓ, କଣ ଲାଗୁଛି! ୱାଓ, କି ସୁନ୍ଦର ହେଇଛି! ଏଇଟା ଦେଖନ୍ତୁ। ତ ଦେଖନ୍ତୁ, ଏମିତି ସବୁ। ଦେଖନ୍ତୁ, ସେତେବେଳେ କେମିତି ଇଂରେଜମାନେ ଶାସନ କରୁଥିଲେ ଏସବୁ, ଆମର ସୁଭାଷ ଚନ୍ଦ୍ର ବୋଷ ହେରିକା କେମିତି। ଦେଖନ୍ତୁ, ଇଂରେଜମାନେ କେମିତି ଶାସନ କରୁଥିଲେ ସବୁ ଭିଡ଼ିଓ ମାଧ୍ୟମରେ। ଓକେ, ଏବେ ତ ବୁଲାବୁଲି ସରିଲା ଭିକ୍ଟୋରିଆ ପ୍ୟାଲେସ୍ ହେଲା। ତ ଯିବା, ବହୁତ ବୁଲାବୁଲି ହେଇଗଲା। ଆଉ ଆପଣମାନେ ତ ଦେଖିଲେ, ସବୁ ପାର୍କ ହେରିକା ସବୁ ତ ଦେଖିଗଲେ। ଏବେ ଚାଲ ଯିବା, ଆଉ କ'ଣ କିଣାକିଣି କ'ଣ କରିଦେବା। ଯଦି ଥିବ କିଣାକିଣି କରିବାକୁ ତ କିଣାକିଣି କରିଦେବା, ତାପରେ ରୁମକୁ ଯିବାରେ। ଆଉ ହଉ ଚାଲ। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଏବେ କାଳିଘାଟ ଯିବା ପାଇଁ ପ୍ଲାନିଂ ଅଛି। ତ କାଳିଘାଟ ଯିବୁ। ତ ଏବେ ଟିକେଟ୍ କାଉଣ୍ଟରରେ ଟିକେଟ୍ ହେଉଛି, ତ ଯିବା। ହଁ, ଚାଲ।
ତ ଯାଇକି ସେଠି ଦେଖାଉଛି। କୋଲକାତା metro train. ତ ଆମେ ଏବେ ଯାଉଛୁ କାଳିଘାଟ। କାଳିଘାଟ ଏବେ ମେଟ୍ରୋରେ ଯାଉଛୁ। ଆଉ ମାସ୍କ ତ ଯେମିତି ହେଲେ ବାଉଣ୍ଡ, କାହିଁକିନା କରୋନା ବି ବଢ଼ି ଚାଲିଲେ, କରୋନା କେସ୍। ତ ଯାଇକି ସେଠି ଭିଡ଼ିଓ କରୁଛୁ ହେଲା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଆମେ କାଳିଘାଟରେ ପହଞ୍ଚିଗଲୁଣୁ। ପୂଜା ସାମଗ୍ରୀ ଦୋକାନ ଅଛି। ଏଠି ଚପଲଟା ଖୋଲିକି ଯିବା, ତା ଭିତରକୁ ଯିବା, ତା ଭିତରେ ସବୁ ଦେଖୁଛି। ତ ଦେଖିପାରୁଥିବେ କୋଉ ଭଳିଆ ଗହଳି ହେଇଛି। ଏ ହେଲା କାଳିଘାଟ ମନ୍ଦିର, ହେଲା କାଳୀ ମନ୍ଦିର ଦେଖନ୍ତୁ। ତ ଦେଖନ୍ତୁ କୋଉ ଭଳିଆ ଭିଡ଼ ହେଇଛି, ଲୋକ ପୁରା ଗହଳି। ତ ଏଇଟା ହେଲା କାଳିଘାଟ, ଦେଖିପାରୁଥିବେ, ହେଲା କାଳୀ ମନ୍ଦିର। ଆଉ ଏମିତି ବାହାରୁ ଦେଖିଦିଅନ୍ତୁ। ଆଉ ଆରେ ଏଠି ଗୋଡ଼ ଟିକେ ଧୋଇ। ହଁ। ଦାঁড়াও, ଦାঁড়াও ওইদিকে। ତ ଦେଖିଲୁ ତ ସାଙ୍ଗମାନେ, ଆମେ ଏବେ କାଳିଘାଟରୁ ଏବେ ବୁଲିକି ଆସିଲୁ। ଆଉ ଆମର ଏଇଟା ଧର୍ମତଲା ମାର୍କେଟ, ଏଠି ମୁଁ ଅଛି। ତ ଧର୍ମତଲା ମାର୍କେଟରେ ଭଲ ଶସ୍ତା ଜିନିଷ ଅଛି। ଏଠି ତମେ ଯଦି ଭଲ ଫ୍ଲୁଏଣ୍ଟଲି ବଙ୍ଗଳା କଥା କହିପାରିବ, ତାହେଲେ ତମଠୁ ଅଳ୍ପ ଟଙ୍କା ନେବେ। ଭାଇ, ସତ କଥା। ଓଡ଼ିଆ କି ହିନ୍ଦୀ ତମେ ଯଦି କହିଲ, ସେ ଜାଣିଦେବେ, ତମଠୁ ଅଧିକା ପଇସା ନେବେ। ତ ମୁଁ ଦୁଇଟା ଆଣିଲି, ଦୁଇଟା ଟ୍ରାକ୍ ପ୍ୟାଣ୍ଟ। ତ ରୁମ୍ରେ ଗଲେ ଦେଖେଇବି। ଷ୍ଟାଣ୍ଡରେ ଅଛୁ ଏବେ। ତ ଆମେ ଏବେ ଯିବୁ ନ୍ୟୁ ଟାଉନ୍, ଯେଉଁ ଆମ ରୁମ୍କୁ ଯିବୁ। ତ ଯାଉଛୁ ଆଉ। ତ ଆମେ ଏବେ ବସ୍ରୁ ଆସିଗଲୁ ସବୁ ବୁଲାବୁଲି କରିକି। ଆଉ ଦେଖିପାରୁଥିବେ, ମୋ ପଛରେ ହେଲା ବିଶ୍ୱ ବଙ୍ଗଳା ଗେଟ୍, ହେଲା ନ୍ୟୁ ଟାଉନ୍ କୋଲକାତାରେ ଅଛି ଯୋଉଟା। ଆଉ ଏ ସବୁ ଯାଉଛି ଟୋଟୋ ହେଲା। ତ ଦେଖିଲେ, ଏମିତି ତ ଆଜିର ଥିଲା ବୁଲାବୁଲି ପ୍ରୋଗ୍ରାମ। ତ ମୁଁ ଫ୍ରେଶ୍ ହେଇଗଲାଣି। ଆଉ ତ ମୁଁ ଏବେ ରିସେପସନ୍ କାଉଣ୍ଟର ପାଖରେ ଅଛି, ବସିଛି, ଟିକେ ଥଣ୍ଡା ହାୱା ଖାଉଛି, ବାହାର ପବନ, ତା ସହିତ ଫ୍ୟାନ୍ ବି ଲାଗିଛି ହେଲା। ତ ଏହା ହେଉଛି କଥା। ଆଉ ହଁ, କ'ଣ ଦେଖେଇବି ବୋଲି କହୁଥିଲି ବା, ପ୍ୟାଣ୍ଟ ଯେଉଁ ଦୁଇଟା ଆଣିଲି ଦେଖାଉଛି ଯେ ମୋତେ କହିବେ ଏଇଟା କେତେ ରେଟ୍ ହେଇଥିବ ମାନେ ଭୁବନେଶ୍ୱରରେ। କାହିଁକିନା ମୁଁ ଯେଉଁ ପ୍ୟାଣ୍ଟ ଆଣିଛି, ସେ ଦୁଇଟା ପ୍ୟାଣ୍ଟକୁ ମାତ୍ର 400 ଟଙ୍କା ନେଲା ହେଲା। ତ 400 ଟଙ୍କା ପ୍ୟାଣ୍ଟ ନେଲା। ଆଉ ହଁ, ଦେଖନ୍ତୁ ପ୍ୟାଣ୍ଟ କଲର୍, ତା ସହିତ କ୍ୱାଲିଟି ଖରାପ ଅଛି କି ଦେଖିଲେ। ଏ ବିଏମଡବ୍ଲ୍ୟୁର ପ୍ୟାଣ୍ଟ ହେଲା, ତ ଭଲ କ୍ୱାଲିଟିର ଅଛି। ଦୁଇଟାକୁ 400 ଟଙ୍କା ନେଲା। ଏଇଟା ପ୍ୟୁମାର ହେଲା। ତ ପ୍ୟାଣ୍ଟ ଏମିତି କିଛି ହେଲା। ତ ଏଇ ଦୁଇଟା ପ୍ୟାଣ୍ଟ ଭୁବନେଶ୍ୱରରେ କେତେ ଟଙ୍କା ଟିକେ କମେଣ୍ଟ ସେକ୍ସନରେ ଜଣେଇବେ ଟିକେ, କାହିଁକିନା ମୋତେ ଲାଗୁଛି ଯାହାହେଲେ ଆଉ 200 ଟଙ୍କା ଅଧିକା ହେଇଥିବ ପ୍ୟାଣ୍ଟ। ତ ଏଠି 400 ଟଙ୍କା ନେଲା ଦୁଇଟା ପ୍ୟାଣ୍ଟ। ଆଉ ଆଜି ତ ଏମିତି ଥିଲା, ଚାରିଆଡ଼େ ଆମେ ବୁଲିଲୁ, ଭିକ୍ଟୋରିଆ ମେମୋରିଆଲ ବୁଲିଲୁ, କାଳିଘାଟ ବୁଲିଲୁ ହେଲା। ତ ଆମେ ଯାଇଥିଲୁ ପୁଣି କେଉଁଟା, ଧର୍ମତଲା ଯାଇଥିଲୁ, ବଡ଼ ବଜାର ଯେଉଁଟା, ଯେମିତିକି ଆମର ଭୁବନେଶ୍ୱରରେ ଏକ ନମ୍ବର ହାଟ ଅଛି, ମାର୍କେଟ ବିଲ୍ଡିଂ ଅଛି, ସେମିତିଆ ସେଠାର ଏଠାର ପ୍ଲେସ୍ଟା ସେଇଟା। ତ ଆଜି ସଣ୍ଡେ କ୍ଲୋଜ୍ ଥିଲା, କିଛି ଅଳ୍ପ ଦୋକାନ ଖୋଲା ଥିଲା। ତ ଆଣିଲି ଦୁଇଟା ପ୍ୟାଣ୍ଟ।
ଆଉ କ'ଣ କହିବି? ତ ଆଜିର ଥିଲା ଏମିତି କିଛି ବ୍ଲଗ୍। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ଆଉ ଯଦି ବି ବ୍ଲଗ୍ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଯେତେବେଳେ ଭିଡ଼ିଓ ପଡ଼ିବ, ଆପଣମାନେ ଅପଡ଼େଟ୍ ପାଇପାରିବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଯେମିତି ହେଲେ କରିବେ। ତ ରହୁଛି, ଜୟ ଜଗନ୍ନାଥ।